କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଲମ୍ପି ସ୍କିନ୍ ଡିଜିଜ୍ ବିଷୟରେ ବା ଲମ୍ପି ଚର୍ମ ରୋଗ ବିଷୟରେ, ଯେଉଁ ରୋଗ କି ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଗାଈମାନଙ୍କୁ ହେଉଛି ଏବଂ ବହୁତ ସାରା କୃଷକ ଭାଇମାନେ ହଇରାଣ ମଧ୍ୟ ହେଉଛନ୍ତି। ତ ଏହି ଭିଡ଼ିଓରେ ଆମେ ଜାଣିବା କିପରି ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ଚର୍ମ ରୋଗ ଠାରୁ ଆପଣ ଗାଈକୁ କିପରି ସୁରକ୍ଷିତ ରଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲମ୍ପି ଗୋଟିଏ ଚର୍ମ ରୋଗ ହୋଇଥିବା ହେତୁ ଏହା ଗାଈମାନଙ୍କର ବା ବିଭିନ୍ନ ପ୍ରକାର ପଶୁମାନଙ୍କର ଚର୍ମରେ ହିଁ ଦେଖାଯାଇଥାଏ, ଯାହାଫଳରେ କି ଆପଣମାନେ ସହଜରେ ଏହି ରୋଗକୁ ଆଇଡେଣ୍ଟିଫାଏ କରିପାରିବେ ବା ସହଜରେ ଏହି ରୋଗକୁ ଚିହ୍ନି ପାରିବେ। ତ କିପରି ଆପଣମାନେ ଜାଣିପାରିବେ ଲମ୍ପି ହୋଇଥିଲେ? ଲମ୍ପି ହୋଇଥିଲେ ଗାଈ ବା ପଶୁମାନଙ୍କର ଚର୍ମରେ ଛୋଟ ଛୋଟ ଘା ଭଳି, ଫୋଟକା ଭଳି ହୋଇଥାଏ। ସେହି ଫୋଟକା କିଛି ସମୟ ପରେ ଫାଟିଥାଏ ଏବଂ ବିଭିନ୍ନ ପ୍ରକାର ବା ବହୁତ କେସ୍ରେ ସେଇ ଯେଉଁ ଜାଗାରେ କ୍ଷତ ହୋଇଥିବ, ସେଇ ଜାଗାରେ ପୋକ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ତ ଆପଣମାନେ ଭାବିପାରୁଥିବେ କେତେ ଖତରନାକ ହୋଇପାରେ ବା କେତେ ମାରାତ୍ମକ ହୋଇପାରେ ଏହି ରୋଗଟି ଗାଈମାନଙ୍କ ପାଇଁ ବା ବିଭିନ୍ନ ପ୍ରକାର ପଶୁମାନଙ୍କ ପାଇଁ। ତ ଆପଣମାନେ କିପରି ନିଜ ଫାର୍ମକୁ ବା ନିଜ ଗୁହାଳକୁ ଏହି ରୋଗଟି ଆସିବା ପୂର୍ବରୁ ଆପଣମାନେ କିପରି ସଚେତନ ହୋଇପାରିବେ ବା କିପରି ଆପଣମାନଙ୍କ ଗାଈମାନଙ୍କୁ ସୁରକ୍ଷିତ ରଖିପାରିବେ, ଏବେ ଆସନ୍ତୁ ଜାଣି ରଖିବା। ତ ପ୍ରଥମେ ଆପଣଙ୍କ ଗାଈମାନଙ୍କ ହେଉ ବା ବିଭିନ୍ନ ପ୍ରକାର ପଶୁମାନଙ୍କ ହେଉ, ଯାହା ବି ଆପଣମାନେ ରଖିଛନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ପଡ଼ିବ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଫାର୍ମକୁ ବା ଆପଣଙ୍କର ଗୁହାଳକୁ ବିଭିନ୍ନ ପ୍ରକାର ଯେଉଁ ଭାଇରାଲ ଡିଜିଜ୍ ରହିଲା ତାହା ଆସିବ ନାହିଁ ବା ବିଭିନ୍ନ ପ୍ରକାର ଯେଉଁ ସଂକ୍ରାମକ ରୋଗ ରହିଲା ତାହା ଆସିପାରିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଗାଈମାନଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଇ ପାରିବେ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ। ତ ଆଗରୁ ମଧ୍ୟ ମୁଁ ଭିଡ଼ିଓ କରିଥିଲି କ୍ୟାଲସିୟମ୍ ଆପଣମାନେ କିପରି ଗାଈମାନଙ୍କୁ ଦେଇପାରିବେ, ଯାହାଫଳରେ କି ଗାଈମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ତାଠାରୁ ମଧ୍ୟ ଗାଈମାନେ ସୁରକ୍ଷିତ ରହିପାରିବେ। ତ ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ଯାଇ ଥରେ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଓଷ୍ଟ୍ରାଭେଟ୍ ଆଉ ଭିମେରାଲକୁ କିପରି ଆପଣମାନେ ମିଶାଇକୁ ଗାଈମାନଙ୍କୁ ଦେଇପାରିବେ, ଯାହାଫଳରେ କି ଗାଈମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିପାରିବ। ଇଏ ତ ରହିଲା କ୍ୟାଲସିୟମ୍ ଆପଣମାନେ କିପରି ଗାଈମାନଙ୍କୁ ଦେଇପାରିବେ, ଯାହାଫଳରେ କି ଇମ୍ୟୁନିଟି ପାୱାର ବଢ଼ିବ ଗାଈମାନଙ୍କର। ତା ସହିତ ଆପଣମାନେ ଆଉ ଆଡ଼ିସନାଲ୍ ଜିନିଷ ମଧ୍ୟ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହି ରଖୁଛି, ଗାଈମାନଙ୍କୁ ଆପଣମାନେ ସଫା ରଖିବାକୁ ପଡ଼ିବ ବା ଗାଈମାନଙ୍କୁ ଆପଣମାନଙ୍କୁ ଭଲ ଭାବରେ ଗାଧୋଇବାକୁ ପଡ଼ିବ, ତା ଦ୍ୱାରା କି ଆପଣମାନଙ୍କର ଯେଉଁ ଫାର୍ମଟି ରହିବା ତାହା ସଫା ରହିପାରିବ ଏବଂ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଭାଇରାଲ ଡିଜିଜ୍ ରହିଲା ତାହା ଆପଣଙ୍କ ଫାର୍ମକୁ ଆସିବ ନାହିଁ। ତ ଆପଣମାନେ ଆଉ ଗୋଟେ କାମ ମଧ୍ୟ କରିପାରିବେ, ଗୁହାଳରେ ଫିନେଲ୍ ପକାଇ ଭଲ ଭାବରେ ସଫା କରିପାରିବେ ଏବଂ ଗାଈମାନଙ୍କୁ ଯେଉଁ ଆମର ନିମପତ୍ର ରହିଲା, ନିମପତ୍ରକୁ ଗରମ କରି ନିମପତ୍ରର ପାଣିରେ ଆପଣମାନେ ଭଲ ଭାବରେ ଗାଈମାନଙ୍କୁ ଗାଧୋଇବାକୁ ପଡ଼ିବ ଲମ୍ପି ରୋଗଟି ଆପଣଙ୍କର ଫାର୍ମକୁ ଆସିବା ପୂର୍ବରୁ। ତ ଏହିପରି ଆପଣମାନେ କରିପାରିବେ। ତ ଆଡ଼ିସନାଲ୍ ଜିନିଷ ବା ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି ଗାଈମାନଙ୍କର ଇମ୍ୟୁନିଟି ପାୱାର ବା ଗାଈମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ, ତ ତାହା ମୁଁ ଏବେ କହି ରଖୁଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ହଳଦୀ ରହିଲା, ହଳଦୀ ଆପଣଙ୍କୁ 25ରୁ 30 ଗ୍ରାମ ଗୋଟିଏ ଦିନରେ ଦେବାକୁ ପଡ଼ିବ ଗାଈମାନଙ୍କୁ। ଏବଂ ଯଦି ଆପଣଙ୍କର ଛୋଟ ବାଛୁରୀ ଅଛି, ତେବେ ଆପଣମାନେ କିଛି କମ୍ ପରିମାଣର ତାକୁ ଦେବେ ହଳଦୀ। ତା ସହିତ ହଳଦୀ ଆପଣମାନେ କିପରି ଦେଇପାରିବେ ନା, ହଳଦୀ ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଲା ସେଇଥିରେ ହିଁ ଆପଣମାନେ ଦେଇପାରିବେ ବା ଦାନାରେ ମଧ୍ୟ ଆପଣମାନେ ହଳଦୀକୁ ପକାଇକି ଦେଇପାରିବେ। ଏବଂ ରହିଲା ଗୋଲମରିଚ ବା କଳା ମରିଚ ରହିଲା, ସେଇ କଳା ମରିଚକୁ ମଧ୍ୟ ଆପଣମାନେ 25ରୁ 30 ଗ୍ରାମ ଦେଇପାରିବେ। କିନ୍ତୁ ଆପଣମାନେ ପ୍ରେଗନେଣ୍ଟ ଯେଉଁ ଗାଈ ରହିଲେ ତାହାଙ୍କୁ ଆପଣମାନେ କମ୍ ପରିମାଣରେ ଦେବେ, ଯାହାଫଳରେ କି ତାଙ୍କର ମଧ୍ୟ ହେଲ୍ଥଟି ଷ୍ଟେବଲ୍ ରହିପାରିବ। କିନ୍ତୁ ଆପଣମାନେ ଯେଉଁ ଆମର ଅନ୍ୟାନ୍ୟ ଗାଈ ରହିଲା, କ୍ଷୀର ଦେଉଥିବା ଗାଈ ଏବଂ ତା ସହିତ ଆମର ଯେଉଁ ବାଛୁରୀ ରହିଲା, ତାକୁ ଆପଣମାନେ କିଛି 25ରୁ 30 ଗ୍ରାମ ଦେଇପାରିବେ। ଏହି ସବୁ ଦେବା ଦ୍ୱାରା ଆପଣଙ୍କର ଗାଈମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଭଲ ରହିବ। ଏବଂ ତା ସହିତ ଆପଣମାନେ ଗୁହାଳକୁ ଯେପରି ମୁଁ କହିଲି ସଫା ରଖନ୍ତୁ, ଯାହାଫଳରେ କି ବିଭିନ୍ନ ପ୍ରକାର ଭାଇରାଲ ଡିଜିଜ୍ ଯେମିତିକି ଲମ୍ପି ଆପଣଙ୍କ ଗୁହାଳକୁ ଆସିପାରିବ ନାହିଁ। ଧରି ନିଅନ୍ତୁ ଆପଣଙ୍କର ଗାଈକୁ ଲମ୍ପି ରୋଗ ହେଉଛି ବା ଫାର୍ଷ୍ଟ ଷ୍ଟେଜ୍ରେ ରହିଛି, ଆପଣମାନେ ଟିକେ ଟିକେ ଜାଣିପାରୁଥିବେ ତା'ର, ଯେମିତି ମୁଁ କହିଲି ଆପଣମାନେ କିପରି ଚିହ୍ନିବେ। ଯଦି ଆପଣମାନେ ଦେଖୁଛନ୍ତି ଲମ୍ପି ରୋଗ ଆପଣଙ୍କ ଗାଈମାନଙ୍କୁ ହେଉଛି, ତେବେ ଆପଣମାନଙ୍କର ଯେଉଁ ରିଫିଟ୍ ନାମକ ରହିଲା ଗୋଟେ ରିଫିଟ୍ର ଆମ ଲମ୍ପି ହିଟ୍ ଗୋଟେ ରହିଲା, ଆପଣମାନେ ଦେଖିପାରୁଥିବେ ସେ ମେଡ଼ିସିନଟିକୁ। ସେ ମେଡ଼ିସିନଟିକୁ ଆପଣମାନେ କିଣି ନିଜେ ହିଁ ଆପଣମାନେ ଚିକିତ୍ସା କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣଙ୍କର ଯେଉଁ ଭେଟେନାରୀ ଅଫିସର ରହିଲା ବା ଡକ୍ଟର ରହିଲା, ସେମାନେ ତାଙ୍କୁ ଦେଖନ୍ତୁ ବା ଆପଣମାନେ ସେମାନଙ୍କୁ କଲ୍ କରିକି ନିଜ ଗାଈକୁ ହଉ, ଯେଉଁ ଗାଈକୁ ଆପଣଙ୍କର ଲମ୍ପି ରୋଗଟି ହେଉଛି ତାକୁ ଦେଖାନ୍ତୁ, ଯାହାଫଳରେ କି ଆପଣଙ୍କର ଭଲ ଭାବରେ ଚିକିତ୍ସାଟି ହୋଇପାରିବ। ଯଦି ଆପଣମାନଙ୍କର ଏତେ ସୁବିଧା ନାହିଁ, ତେବେ ଆପଣମାନେ ରିଫିଟ୍, ଯେମିତି ମୁଁ କହିଲି ଏଇ ମେଡ଼ିସିନଟିକୁ ରିଫିଟ୍ ବା ଆମର ଲମ୍ପି ହିଟ୍ ରହିଲା, ସେଇ ମେଡ଼ିସିନଟିକୁ ଆପଣମାନେ ଦେଇପାରିବେ। ସେଇ ମେଡ଼ିସିନଟିକୁ ଆପଣମାନେ କିପରି ଦେଇପାରିବେ? ପ୍ରଥମେ ଆପଣମାନେ ଗୋଟେ ଟାଇମ୍ ଦିଅନ୍ତୁ, 50 ଗ୍ରାମ ଲେଖାଏଁ ଦିଅନ୍ତୁ ସେ ମେଡ଼ିସିନଟିକୁ। ଆପଣମାନଙ୍କ ଗାଈ ଯେଉଁ ଲମ୍ପି ରୋଗଟି ହେଇଥିବ ତାହା ଧୀରେ ଧୀରେ ଭଲ ହେବାରେ ଲାଗିବ। ତା ସହିତ ଯଦି ଆପଣଙ୍କର ଗାଈର ଅଧିକ କ୍ଷତ ରହିଛି, ତେବେ ଆପଣମାନେ ସେଇ କ୍ଷତ ଜାଗା ଭଲ ଭାବରେ ସଫା କରନ୍ତୁ ଏବଂ ଗୁହାଳ ମଧ୍ୟ ସଫା ରଖନ୍ତୁ, ନଚେତ ଆପଣଙ୍କର ଗାଈର ଯେଉଁ କ୍ଷତ ରହିଲା ସେ କ୍ଷତ ଜାଗାରେ ପୋକ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏହିପରି ଆପଣମାନେ ନିଜ ଗାଈକୁ ବା ଯାହା ବି ଆପଣମାନେ ପଶୁ ପାଳନ କରୁଛନ୍ତି, ତେବେ ଏହି ରୋଗରୁ ବା ଲମ୍ପି ଡିଜିଜ୍ରୁ ଆପଣମାନେ ସୁରକ୍ଷିତ ରଖିପାରିବେ ନିଜ ଗାଈକୁ ବା ନିଜ ପଶୁମାନଙ୍କୁ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।